ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛେ ନବରଙ୍ଗପୁରର ସର୍କିଟ ହାଉସ୍ ଠାରେ। ଏଠାରେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ଗଠନ ହେଇଥିଲା। ତେବେ ଆସନ୍ତୁ, କ'ଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଆଉ ଏଇ କମିଟି ଗଠନ ହେବାର କ'ଣ ଉଦ୍ଦେଶ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦମାନଙ୍କର ଦାୟିତ୍ୱ କିମ୍ବା ଆମେ କହିପାରିବା ତାଙ୍କର ପରିବାରର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ବୁଝିନେବା, ଆମ ନିକଟରେ ଉପସ୍ଥିତ ଅଛନ୍ତି ସେଇ ସ୍ୱାଧୀନତା ସ୍ମୃତି କମିଟିଙ୍କର ଇଏ ସଭାପତି। ଆସନ୍ତୁ ତାଙ୍କଠାରୁ ବୁଝିନେବା। ସାର୍, କ'ଣ କହିବେ, ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିଟା କାହିଁକି ଗଠନ ହେଇଛି, ତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ନମସ୍କାର। ଆଜି ନବରଙ୍ଗପୁର ସର୍କିଟ ହାଉସ୍ ଠାରେ ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ ପରିବାରର ସମସ୍ତ ପ୍ରାୟ 10 ଗୋଟି ବ୍ଲକରୁ ସ୍ୱାଧୀନତା ସଂଗ୍ରାମୀମାନେ ଆଜି ଏକତ୍ରିତ ହୋଇଛୁ। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା, ତାଙ୍କର ଚିନ୍ତାଧାରା ହେଲା, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ବଳିଦାନ ରକ୍ତ ଦେଲେ, ଜେଲ୍ ଗଲେ, ତାଙ୍କ ଯେଉଁ ଉଦ୍ଦେଶ୍ୟ ନେଇ ସଂଗ୍ରାମ କରିଥିଲେ, ସେ ଉଦ୍ଦେଶ୍ୟ ତାଙ୍କୁ କୌଣସି ପର୍ଯ୍ୟନ୍ତ ସରକାର ତରଫରୁ କି କୌଣସି ଜାଗାରୁ ମିଳିପାରିଲା ନାହିଁ। ତାଙ୍କୁ ସରକାର ବହୁତ ଅର୍ଥ ମିଳିପାରିଲା ନାହିଁ, ତାଙ୍କୁ କୌଣସି ଜାଗାଟିଏ ମିଳିପାରିଲା ନାହିଁ, ସରକାରୀ ଚାକିରିଟିଏ ମିଳିପାରିଲା ନାହିଁ କୌଣସି ଜାଗା। ଆଉ ବହୁତ ଗୁଣ ସଂଗ୍ରାମୀ ଅଛନ୍ତି, ତାଙ୍କୁ ଚିହ୍ନଟ ବି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ କରିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ତୁରୀ ନଦୀରେ ଅନେକ ଶହୀଦ ଆମର 19 ଜଣ ଅଛନ୍ତି। ତା ଛାଡ଼ିକି ମଧ୍ୟ ଅନେକ ଜଣ ମଧ୍ୟ ଶହୀଦ ହେଇଥିଲେ, ତାର ଚିହ୍ନଟ ନାହିଁ। ଆଉ ବିଭିନ୍ନ ଜାଗାରେ ନବରଙ୍ଗପୁର ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମ ହେଇଛି, ସେ ଜାଗାରେ କୌଣସି ଜାଗାରେ ଚିହ୍ନ ବର୍ଣ୍ଣ ନାହିଁ, ଚିହ୍ନଟ ନାହିଁ। ଏଇ ଯେଉଁମାନେ ଅଛନ୍ତି ଦାୟିତ୍ୱ ପରିବାର, ଶହୀଦ ପରିବାର ଅଛନ୍ତି, ଏମାନେ କେଉଁ ଗୁଣରେ କମ୍ ନୁହନ୍ତି। ଆମେ ରାଷ୍ଟ୍ରକୁ ଶାସନ ଦେଇଛୁ, ଗଣତନ୍ତ୍ର ଶାସନ ବ୍ୟବସ୍ଥା ଦେଇଛୁ, ପାର୍ଲାମେଣ୍ଟ ଦେଇଛୁ, କଲେକ୍ଟର SP ବ୍ୟବସ୍ଥା, ବିଭିନ୍ନ ଶାସନ ବ୍ୟବସ୍ଥା ଆମେ ଦେଇଛୁ। କିନ୍ତୁ ଆଜି ସମସ୍ତେ ପରିବାର ଆଜି ଦୁଃଖ କଷ୍ଟରେ ଚଳୁଛୁ। କାହାର ପାଖରେ ଗୋଟେ ଜାଗା ନାହିଁ, ଚାକିରି ଖଣ୍ଡେ ନାହିଁ। ଆମେ ସରକାର ପାଖରେ ଆଜି ଦାବି ରଖିଛୁ, ଯେଉଁ ଉଦ୍ଦେଶ୍ୟ ତାଙ୍କର ସମାଜବାଦର ଚିନ୍ତା ହେଲା, ଗ୍ରାମ ସ୍ୱରାଜର ଯେଉଁ ସ୍ୱାଧୀନତା ସଂଗ୍ରାମ ଯେଉଁ ଚିନ୍ତା କରିଥିଲେ, ଗ୍ରାମର ସମସ୍ତଙ୍କୁ ସମାନ ନ୍ୟାୟ ମିଳୁ। ସ୍ୱାଧୀନତା ସଂଗ୍ରାମ ପରେ ସମସ୍ତ ପରିବାରମାନଙ୍କୁ ଯେତେ ସବୁ ସରକାର ଯୋଜନା ଅଛି, ସମସ୍ତ ଯୋଜନା ଦିଅନ୍ତୁ। ଯେମିତି ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ ଆଉ ଶିକ୍ଷା, ଉତ୍ତମ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଘରଟିଏ ଯଦି ଯଥାଶୀଘ୍ର ଯୋଗାଇ ଦେବେ, ତାହେଲେ ତାଙ୍କର ପାଇଁ, ଏମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ। ତାଙ୍କର ବଳିଦାନ କୌଣସି ଦିଗରେ କମ୍ ନୁହେଁ। ତେଣୁକରି ଆଜି ସମସ୍ତେ ଏକତ୍ରିତ ରହିଛୁ। ଆଜି ଜିଲ୍ଲା କମିଟି ଗଠନ ହେଇଛି। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏ କମିଟି କେବଳ ସ୍ୱାଧୀନତା ସଂଗ୍ରାମୀର କଥା ବୁଝିବ ନାହିଁ, ଜିଲ୍ଲାର କୌଣସି ଅନ୍ୟ ସୁବିଧା ଅସୁବିଧା କଥା ମଧ୍ୟ ଏ ସଂଗ୍ରାମୀ ପରିବାର ନିଶ୍ଚିତ ଭାବରେ ଜିଲ୍ଲାର ବିକାଶ ଦିଗରେ, ଜିଲ୍ଲାର କୌଣସି କ୍ଷେତ୍ରରେ ମଧ୍ୟ ଆସିବେ, ଆଗ ଧାଡ଼ିରେ ଠିଆ ଉଠିବେ।
ସାର୍, ଠିକ୍ ଅଛି ସାର୍। ସାର୍, ଆମେ ଜାଣିବାକୁ ପାଇଲୁ ଆପଣ କଲେକ୍ଟର ଅଫିସକି ଯିବେ ଦାବିପତ୍ର ନେଇକି, ତ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଆଜି ଆମେ ଆମ ସ୍ମୃତି କମିଟି ତରଫରୁ 10 ଦଫା ଦାବି ଦେଇଛୁ, ଯେଉଁଥିରେ ଆପଣଙ୍କୁ ମୁଁ କହିଲି, ଆମର ତାଙ୍କର ରହିବା ବ୍ୟବସ୍ଥା, ଚାକିରି, ପେନସନ୍ ଆଉ ବାସଗୃହଟା ପ୍ରତ୍ୟେକ ପରିବାରକୁ ଗୋଟେ ଦିଆଯାଉ। ତା ସହିତ ଆମର ନବରଙ୍ଗପୁର ଜିଲ୍ଲା ସ୍ମୃତି କମିଟି ତାଙ୍କୁ ଗୋଟେ ଜାଗା ଦିଆଯାଉ, ଯେଉଁଥିରେ କି ତାଙ୍କର କାର୍ଯ୍ୟାଳୟ ହେବ, କୌଣସି ଜାଗାରେ ତାଙ୍କର ସୁବିଧା ଅସୁବିଧା ରହିବା ସୁବିଧା ହେବ। ଆଉ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମ ଯେତିକି ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଘର ଜାଗା 4 ସେଣ୍ଟ ହେଉ କି 6 ସେଣ୍ଟ ହେଉ, ସରକାର ତରଫରୁ ଗୋଟେ ମିଳୁ। ଆଉ ସମସ୍ତ ପରିବାର ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ସମସ୍ତଙ୍କୁ ସରକାରୀ ଚାକିରି ଦିଅନ୍ତୁ। ଏହା ଆଜି ଆମର ଦାବି ରଖିଛୁ, 10 ଗୋଟା ଦାବି।
ସାର୍, ଯଦି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିର ଯଦି ଏସବୁ ଦାବି ସରକାର ଆଗାମୀ ଦିନରେ ପୂରଣ କରିଲେନି, ତ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ହେବ ସାର୍ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଜାଣନ୍ତି ମାନେ ସବୁ ତ ଆମେ ସମସ୍ତେ ସ୍ୱାଧୀନତା ପରେ ପରିବାର ମାନେ ସବୁ ସରଳ, ଦେଶ ପାଇଁ ଅହିଂସା କରିଛନ୍ତି, ଯେଉଁ ଲଢ଼େଇ ଶିକ୍ଷା ଦେଇଛନ୍ତି, ସେ ଆମେ ମଧ୍ୟ ସେ ଲଢ଼େଇରେ କୌଣସି ନା କୌଣସି ଆମର ନିଜର ସ୍ୱାଭିମାନ ରକ୍ଷା କରିବା ପାଇଁ ରାଜରାସ୍ତାରେ ଓହ୍ଲିବୁ, ଆମର ସମ୍ମାନ ରକ୍ଷା କରିବା ପାଇଁ ଓହ୍ଲିବୁ ନିଶ୍ଚିତ ଭାବରେ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ସଭାପତିଙ୍କ ପ୍ରତିକ୍ରିୟା। ଏବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିର ସେକ୍ରେଟାରୀ। ଆସନ୍ତୁ ତାଙ୍କଠାରୁ ଜାଣିନେବା କ'ଣ ସବୁ ଦାବି ରହିଛି ଆଉ ଏହି କମିଟି ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଏହି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ଗଠନ କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟଟା ରହିଛି, କ'ଣ ଆଭିମୁଖ୍ୟ ରହିଛି ଏବଂ ଆପଣଙ୍କ କ'ଣ ସବୁ ଦାବି ରହିଛି ସରକାରଙ୍କ ପାଖରେ?
ଦେଖନ୍ତୁ, ଆଜି ଭାରତ ସ୍ୱାଧୀନ ହେଇକରି 76 ବର୍ଷ ହେଲାଣି। ଭାରତ ସ୍ୱାଧୀନ କରିବା ପାଇଁ ବାପା ଜେଜେବାପା ମାନେ ନିଜର ଜୀବନକୁ ମାନେ ବାଜି ଲଗାଇ ଆନ୍ଦୋଳନ କରିଥିଲେ, ବ୍ରିଟିଶକୁ ଦେଶରୁ ତଡ଼ିଥିଲେ। ସ୍ୱରାଜ ବୋଲିବା ଜିନିଷ ଯେଉଁଟା ଗୋଟେ ଥିଲା, ତ ସେ ସ୍ୱରାଜ ବୋଲିବା ଜିନିଷକୁ ଏବେ ଯାଏଁ ଲୋକ ଜାଣିପାରିଲେ ନାହିଁ। କାରଣ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ।
ଅହରହ ଦିନ ରାତି ସେମାନେ ଲଢ଼େଇ କରିଥିଲେ। ଆଜି ଭାରତ ସ୍ୱାଧୀନ ହେଇଛି, କେବଳ କାଗଜ କଲମରେ ସ୍ୱାଧୀନ ହେଇଛି, କିନ୍ତୁ ପ୍ରକୃତରେ ଦେଶ ସ୍ୱାଧୀନ ହେଇନାହିଁ। ସେଥିପାଇଁ ଆଜି ଏ ସ୍ୱାଧୀନ ପରିବାର, ଶହୀଦ ପରିବାରର ଯେଉଁ ସବୁ ଦାୟଦମାନେ ରହିଛନ୍ତି, ଏମାନେ ସରକାରଙ୍କ ନିକଟରେ ଆବେଦନ ନିବେଦନ କରି କରି ଆଜି 22-23 ବର୍ଷ ହେଲା ଆସୁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ପ୍ରକାର ତାଙ୍କର ଯାହା ବି ଦାବି ବା ସର୍ତ୍ତ ରହିଛି, ସେଟାକୁ ସରକାର ଶୁଣିବା ପାଇଁ ନାରାଜ। ତେଣୁ ଆଉ ଥରେ ଆମେ ବିଭିନ୍ନ ସମୟରେ ସରକାରଙ୍କୁ ମାନେ ଦାବିପତ୍ର ଏଠାର ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛୁ, ମନ୍ତ୍ରୀଙ୍କୁ ଦେଇଛୁ, ଆପଣଙ୍କର ସେକ୍ରେଟାରୀ ହେଡ଼୍ରେ ବିଭାଗୀୟ ଯେଉଁମାନେ ସଚିବ ଅଛନ୍ତି ତାଙ୍କୁ ମଧ୍ୟ ଦେଇଛୁ, କିନ୍ତୁ କେହି ଶୁଣିବା ପାଇଁ ନୁହନ୍ତି, ନାରାଜ ସମସ୍ତେ। ତେଣୁ ଆମେ ଆଉ ଥରେ ଗୋଟେ ନିଷ୍ପତ୍ତି ନେଇଛୁ, ନବରଙ୍ଗପୁର ଜିଲ୍ଲାର ସମସ୍ତ ସଂଗ୍ରାମୀ ଏବଂ ଦାୟଦ ଆଉ ବନ୍ଦୀ ଅଣବନ୍ଦୀ ପରିବାର ଆଉ ଥରେ ଆମେ ସରକାରଙ୍କୁ ନିବେଦନ କରୁଅଛୁ ଯେ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ଯେ ଆମକୁ ଆମେ ଯେଉଁଟା ନିବେଦନ କରୁଅଛୁ ଆମ କଥା ଶୁଣନ୍ତୁ, ଆମ ଦାବି ଟିକେ ମାନନ୍ତୁ, ଆଉ ଆମର କଥାକୁ ଯେ ସମସ୍ତଙ୍କର ଗୋଟେ ସହମତିରେ ସେଟା ଗୋଟେ ସମସ୍ୟାର ସମାଧାନଟା ହେଇଯାଉ ବୋଲିକରି। ଆଉ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ, ସରକାର ଯଦି ଆମ କଥା ନ ମାନନ୍ତି ତାହେଲେ ଆମେ ଆଉ ଥରେ ରାଜରାସ୍ତାରେ ଓହ୍ଲାଇବୁ ଆଉ ସରକାରକୁ ହରଡ଼ଗଡ଼ାରେ ଟାଣିବୁ। ଆମର ବାପା ଜେଜେ ବାପା ମାନେ ଯଦି ବନ୍ଧୁକ ଗୋଲି ପାଖରେ ଯଦି ସେମାନେ ହାର ମାନି ନଥିଲେ, ତାହେଲେ ତେବେ ତ ସମ୍ବିଧାନର ବ୍ୟବସ୍ଥା ଅଛି ଆମ ପାଇଁ, ତାହେଲେ ତ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ନିୟମ ଅନୁସାରେ ଆମେ ମାଗିବୁ, ଆମର ହକ୍ ମାଗିବୁ ଯେଉଁଟା ଅଛି। ସେଥିପାଇଁ ଆଜି ଆମେ ଏ ସର୍କିଟ ହାଉସଟାରେ ଆମେ ସମସ୍ତ ସଂଗ୍ରାମୀ ଦାୟଦ ବନ୍ଦୀ ଅଣବନ୍ଦୀ ପରିବାର ଏଠାରେ ଏକତ୍ରିତ ହେଇଥିଲୁ। ଆଜି ଆମେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ନବରଙ୍ଗପୁର ଜିଲ୍ଲା ବୋଲି ନୂତନ ଭାବେ ଆଉ ଥରେ ଗୋଟେ ଗଠନ କରିଅଛୁ। ଏହାର ମାଧ୍ୟମରେ ଆମେ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବୁ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ ସେକ୍ରେଟାରୀଙ୍କ ପ୍ରତିକ୍ରିୟା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଜିଲ୍ଲା କମିଟିର ଉପସଭାପତି। ଆସନ୍ତୁ ତାଙ୍କଠାରୁ ବୁଝିନେବା କାହିଁକି କମିଟିଟା ଗଠନ ହେଲା, ଏହା ପଛରେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଜିଲ୍ଲା କମିଟିଟା ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଆଉ ଏହି ଗଠନ ହେବାରେ କିଏ କିଏ ଆଜି ଯୋଗ ଦେଇଥିଲେ, କିଏ କିଏ ଗେଷ୍ଟ ଆସିଥିଲେ?
ଆଜି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସ୍ୱାଧୀନତା ସଂଗ୍ରାମୀ ଦାୟଦ, ଶହୀଦ ଦାୟଦ, ବର୍ତ୍ତମାନ ବନ୍ଦୀ ଅଣବନ୍ଦୀ ଦାୟଦ ପରିବାର ନବରଙ୍ଗପୁର ସାର୍କିଟ ହାଉସରେ ଆଜି ଜିଲ୍ଲା ସ୍ୱାଧୀନତା ସ୍ମୃତି କମିଟି ଗଠନ ହେଇଛି। ଏଥିର ମୁଖ୍ୟ ଅତିଥି ଆଡ଼ଭାଇଜର ଯେଉଁ ଆବାହକ ଶ୍ରୀଯୁକ୍ତ କେଦାର ତ୍ରିପାଠୀ ଆଉ ରମେଶ ଚନ୍ଦ୍ର ମାଝୀ ମାନ୍ୟବର ସାଂସଦ, ପରମା ପୂଜାରୀ ମହୋଦୟ, ଭଗବାନ ମାଝୀ ସେମାନେ ମଧ୍ୟ ଥିଲେ। ଆମେ ସେମାନଙ୍କ ନେତୃତ୍ୱରେ ଯେଉଁ ଆମର ଜିଲ୍ଲାର ପରିବାରଙ୍କର ବିକାଶ ନିମନ୍ତେ ଆମେ ସଂଗ୍ରାମୀ ସୋନୁ ମାଝୀଙ୍କ ନେତୃତ୍ୱରେ 22 ବର୍ଷ ହେଲା ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଅବଗତ କରାଇଛି। ବର୍ତ୍ତମାନ ବିଡ଼ା ବିଡ଼ା କାଗଜପତ୍ର ମଧ୍ୟ ଇଏ ଯେଉଁ ଯାମିନୀ ଷଡ଼ଙ୍ଗୀ ଯେ କଲେକ୍ଟର ଥିଲା ପର୍ଯ୍ୟନ୍ତ ମଧ୍ୟ ଦିଆହେଇଛି, ଅନଶନ ମଧ୍ୟ ହେଇଥିଲା। ଆମେ 10 ଗୋଟି ଦାବି ବର୍ତ୍ତମାନ ପୁନର୍ବାର ମାସକୁ ମାସ ତ ଦିଆଯାଉଛି। ଆଜି ଅଲରେଡ଼ି ରାଜ୍ୟ ସରକାର କାହିଁକି ଯେଉଁ ଆମକୁ ଅବିଲତ କରୁଛି, ଅଣଦେଖା କରୁଛନ୍ତି ଆମକୁ? କେଉଁ ହିସାବରେ ଦେଶ ପାଇଁ ଆମ ଜେଜେବାପାମାନେ ସରଳ ବାବଦରେ ଆମେ ଲଢ଼େଇ କରିଥିଲେ, ସ୍ୱାଧୀନ ପାଇବ, ନିଜର ହକ୍ ପାଇବ ବୋଲିକିନା। ଆଜି ଆମକୁ ଘର ଟିକେ ନାହିଁ କି ପରିଚୟ ମାଗୁଛି, ପରିଚୟ ପତ୍ର ମଧ୍ୟ ନାହିଁ। କୌଣସି ପୁଅ ଝିଅକୁ ଚାକିରି ପଢ଼େଇଲେ ପାଠ ଯୋଗ୍ୟତା ଅନୁସାରେ ସ୍ୱାଧୀନତା ସଂଗ୍ରାମୀ ଦାୟଦକୁ ଗୋଟେ କିରାଣୀ ଚାକିରି ମଧ୍ୟ ଦେଇପାରୁନାହାନ୍ତି କି କୌଣସି ଚପରାସି ମଧ୍ୟ ଦେଇପାରୁନାହାନ୍ତି। ତାଙ୍କର ଘରର ଲାଇଟ୍ ଜଲୁଛି କି ନାହିଁ କୌଣସି ପ୍ରଶାସନ ମଧ୍ୟ କି କଥା ବୁଝିବାର ନାହିଁ। ସେଥିପାଇଁ ତ ଦୁଃଖିତ। ଆଉ ପ୍ରତ୍ୟେକ ଜାଗାରେ ଜିଲ୍ଲା ଶହୀଦ ସ୍ମୃତି କମିଟି ଆମର ନୂଆ କମିଟି ତରଫରୁ ପ୍ରତ୍ୟେକ ଜାଗା ଏ ସ୍ମୃତିକୁ ବଞ୍ଚାଇବା ପାଇଁ, ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ସ୍ମୃତିକୁ ବଞ୍ଚାଇବା ପାଇଁ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘର ଯେଉଁ ଯେଉଁ ଜାଗାରେ ଷ୍ଟାଚୁ ଯେଉଁ ପ୍ରତିମୂର୍ତ୍ତି ମହାପୁରୁଷମାନଙ୍କର ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକରେ ଆମେ ଦିଆହେଇଛି, ସେଇଟା ମଧ୍ୟ ପୂରଣ କରିବା ପାଇଁ ଆମେ ରାଜ୍ୟ ସରକାରକୁ ନବରଙ୍ଗପୁର ଜିଲ୍ଲା ଶହୀଦ ସ୍ମୃତି ନୂଆ କମିଟି ତରଫରୁ ଆମେ ଅବଗତ କରାଉଛୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ଉପସଭାପତିଙ୍କ ପ୍ରତିକ୍ରିୟା, କିପରି ତାଙ୍କେ 22 ବର୍ଷରୁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି, କିନ୍ତୁ ସରକାର ତାଙ୍କର କିଛି ସହାୟତା କରୁନାହାନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କ'ଣ ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାର ବା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିଙ୍କର ଯେଉଁ ଦାବି ସବୁ ରହିଛି, ସେଇଟା ସରକାର ପୂରଣ କରିବ କି ନାହିଁ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ଇଏ।